ମୁକାବିଲା ପାଇଁ ସରକାର ପ୍ରସ୍ତୁତ। ଆଲର୍ଟରେ 7ଟି ଉପକୂଳବର୍ତ୍ତୀ ଜିଲ୍ଲା। ଆଗକୁ ପ୍ରସ୍ତୁତ ରହିବା ପାଇଁ ଗଞ୍ଜାମ, ପୁରୀ, ଖୋର୍ଦ୍ଧା, କେନ୍ଦ୍ରାପଡ଼ା, ଜଗତସିଂହପୁର, ଭଦ୍ରକ ଓ ବାଲେଶ୍ୱର ଜିଲ୍ଲାର ଜିଲ୍ଲାପାଳମାନଙ୍କୁ ଆଲର୍ଟ କରାଯାଇଛି। ଆଗୁଆ ସଜାଗ ରହିବା ପାଇଁ ଏସବୁ ଜିଲ୍ଲା ପ୍ରଶାସନକୁ ପରାମର୍ଶ ଦେଇଛନ୍ତି ସ୍ୱତନ୍ତ୍ର ରିଲିଫ କମିଶନର। ମୁକାବିଲା ନେଇ ବିଭିନ୍ନ ବିଭାଗ ବି ସଜାଗ ରହିଛନ୍ତି। ଆଜି ଉଚ୍ଚସ୍ତରୀୟ ବୈଠକରେ ସମ୍ଭାବ୍ୟ ବାତ୍ୟା ମୁକାବିଲାର ସମୀକ୍ଷା କରିପାରନ୍ତି ମୁଖ୍ୟ ଶାସନ ସଚିବ ସୁରେଶ ମହାପାତ୍ର। ଫୋକସ୍ରେ ବିଦ୍ୟୁତ୍ ଓ ପାନୀୟ ଜଳ ଯୋଗାଣ ରହିଛି। ଗତକାଲି ଶକ୍ତିମନ୍ତ୍ରୀ ପ୍ରତାପ ଦେବ ଏକ ଉଚ୍ଚସ୍ତରୀୟ ବୈଠକରେ ମୁକାବିଲାର ସମୀକ୍ଷା କରିଥିଲେ। ଆବଶ୍ୟକ ଯନ୍ତ୍ରପାତି ଏବଂ ସରଞ୍ଜାମ ଠୁଳ କରିବା, ମାନବ ଶକ୍ତି ପରିଚାଳନା ଉପରେ ଗୁରୁତ୍ୱ ଦେଇଛନ୍ତି ଶକ୍ତିମନ୍ତ୍ରୀ। ବାତ୍ୟା ପ୍ରଭାବିତ ଆଶଙ୍କା ଥିବା ଅଞ୍ଚଳରେ ଆଗୁଆ କର୍ମଚାରୀ ମୁତୟନ କରିବାକୁ କହିଛନ୍ତି ବିଭାଗୀୟ ମନ୍ତ୍ରୀ। 3ଟି ବିଦ୍ୟୁତ୍ ବିତରଣ କମ୍ପାନୀ ମୁଖ୍ୟଙ୍କ ସହିତ କଥା ହୋଇ ବାତ୍ୟା ମୁକାବିଲା ପାଇଁ ସଜାଗ ରହିବାକୁ ନିର୍ଦ୍ଦେଶ ଦେଇଛନ୍ତି ଶକ୍ତିମନ୍ତ୍ରୀ ପ୍ରତାପ କେଶରୀ ଦେବ। ସେଭଳି କେନ୍ଦ୍ରାପଡ଼ା, ଜଗତସିଂହପୁର, ପୁରୀ, ବାଲେଶ୍ୱର, ଭଦ୍ରକ, ଖୋର୍ଦ୍ଧା ଏବଂ ଗଞ୍ଜାମ ଜିଲ୍ଲାର ଜିଲ୍ଲାପାଳମାନଙ୍କୁ ମାର୍ଗଦର୍ଶିକା ପାଳନ କରିବା ପାଇଁ ଚିଠି ଲେଖିଛି ସ୍ୱାସ୍ଥ୍ୟ ବିଭାଗ। ବାତ୍ୟା ମୁକାବିଲାକୁ ଦୃଷ୍ଟିରେ ରଖି ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶାଳୟ ପକ୍ଷରୁ ରଣନୀତି ପ୍ରସ୍ତୁତ କରାଯାଇଛି। ସମ୍ଭାବ୍ୟ ପରିସ୍ଥିତିର ମୁକାବିଲା ପାଇଁ ରାଜ୍ୟସ୍ତରୀୟ ଷ୍ଟେଟ୍ ରାପିଡ୍ ରେସ୍ପନ୍ସ ଟିମ୍ ପ୍ରସ୍ତୁତ ରଖାଯାଇଛି। 24 ଘଣ୍ଟିଆ କଣ୍ଟ୍ରୋଲ ରୁମ୍ କାର୍ଯ୍ୟକ୍ଷମ ହେବ। ଏସ୍ଆର୍ସି, ଓସ୍ମା ଏବଂ ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ କେନ୍ଦ୍ର ସହିତ ସମନ୍ୱୟ ରଖି ଆବଶ୍ୟକ ପଦକ୍ଷେପ ନେବେ। ଜିଲ୍ଲା ସବ୍ଡିଭିଜନ ସ୍ତରରେ ପ୍ରସ୍ତୁତି କରାଯିବା ସହିତ ଆବଶ୍ୟକ ସାମଗ୍ରୀ ଯୋଗାଣ ହେବ। ଆବଶ୍ୟକ ହେଲେ ଅତିରିକ୍ତ ମାନବ ସମ୍ବଳ ନିଯୁକ୍ତ ହେବେ। ଜିଲ୍ଲା ଏବଂ ବ୍ଲକ ସ୍ତରରେ ରାପିଡ୍ ରେସ୍ପନ୍ସ ଟିମ୍ ମୁତୟନ ହେବେ। ସ୍ୱାସ୍ଥ୍ୟକେନ୍ଦ୍ରଗୁଡ଼ିକ 24 ଘଣ୍ଟିଆ ଜଳ ଏବଂ ବିଦ୍ୟୁତ୍ ଯୋଗାଣ ସୁନିଶ୍ଚିତ କରିବା ସହ ଖାଦ୍ୟ ସାମଗ୍ରୀ, ଔଷଧ ଏବଂ ଅନ୍ୟ ଚିକିତ୍ସା ସାମଗ୍ରୀ ମହଜୁଦ ରଖିବା ଜରୁରୀ। ଜିଲ୍ଲାରେ ଥିବା ସରକାରୀ ଏବଂ ଘରୋଇ ସ୍ୱାସ୍ଥ୍ୟ ଅନୁଷ୍ଠାନଗୁଡ଼ିକୁ ଜରୁରୀକାଳୀନ ପରିସ୍ଥିତି ପାଇଁ ଆଗୁଆ ପ୍ରସ୍ତୁତ ରଖାଯିବ। ପାନୀୟ ଜଳ ବିଶୋଧନ ପାଇଁ ବିଶେଷ ଧ୍ୟାନ ଦେବାକୁ କୁହାଯାଇଛି। ସମ୍ଭାବ୍ୟ ବାତ୍ୟା ମୁକାବିଲା ନେଇ ରାଜ୍ୟ ସରକାରଙ୍କ ପ୍ରସ୍ତୁତି। ସନ୍ଧ୍ୟାରେ ମୁଖ୍ୟ ଶାସନ ସଚିବଙ୍କ ଅଧ୍ୟକ୍ଷତାରେ ଉଚ୍ଚସ୍ତରୀୟ ବୈଠକ ବସିବ। ସବୁ ବିଭାଗର ପ୍ରସ୍ତୁତି ଉପରେ କରିବେ ସମୀକ୍ଷା। ଅଧିକ ସୂଚନା ପାଇଁ କଳିଙ୍ଗ ଟିଭିର ସିନିୟର କରେସ୍ପଣ୍ଡେଣ୍ଟ ପ୍ରୀତିକାନ୍ତ ନାୟକ ଆମ ସହିତ ବର୍ତ୍ତମାନ ସିଧାସଳଖ ଯୋଡ଼ି ହୋଇଛନ୍ତି। ପ୍ରୀତିକାନ୍ତ, 22ରେ ଡିପ୍ରେସନ ଓ 24ରେ ବାତ୍ୟା ସମ୍ଭାବନା ଯେହେତୁ ରହୁଛି, ତେଣୁ ସମ୍ଭାବ୍ୟ ବାତ୍ୟା କିଭଳି ମୁକାବିଲା କରାଯିବ ଏବଂ ଏଥିପାଇଁ ରାଜ୍ୟ ସରକାର ପ୍ରସ୍ତୁତ ଅଛନ୍ତି, ସଜାଗ ରହିଛନ୍ତି ଏବଂ ପ୍ରସ୍ତୁତି ମଧ୍ୟ ଏଥିପାଇଁ ଆରମ୍ଭ ହୋଇଛି। ଆଜି ସନ୍ଧ୍ୟାରେ ଉଚ୍ଚସ୍ତରୀୟ ବୈଠକରେ ସମୀକ୍ଷା କରିବେ ମୁଖ୍ୟ ସଚିବଙ୍କ ଉଚ୍ଚସ୍ତରୀୟ ବୈଠକ ଆଜି କରିବେ ସନ୍ଧ୍ୟାରେ। ପ୍ରୀତିକାନ୍ତ।
ସୁନିତା, ଆଜି ସନ୍ଧ୍ୟାରେ ମୁଖ୍ୟ ଶାସନ ସଚିବଙ୍କ ଅଧ୍ୟକ୍ଷତାରେ ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ବସୁଛି। ଏହି ସମ୍ଭାବ୍ୟ ବାତ୍ୟା ମୁକାବିଲାକୁ ନେଇକି ଏ ବୈଠକ ବସିବ। ବିଶେଷ କରିକି କ'ଣ ସବୁ ରହିଛି, ପ୍ରସ୍ତୁତି ରହିଛି ଆଉ ଆଗକୁ କ'ଣ କ'ଣ କରାଯିବ ସେ ସମ୍ପର୍କରେ ଆଲୋଚନା କରାଯିବ। କିନ୍ତୁ ବର୍ତ୍ତମାନ ଅପେକ୍ଷା ରାଜ୍ୟ ସରକାର, ରାଜ୍ୟବାସୀ ବର୍ତ୍ତମାନ ଆଇଏମଡିର ପରବର୍ତ୍ତୀ ବୁଲେଟିନକୁ ଅପେକ୍ଷା କରିଛନ୍ତି। କାରଣ ଆପଣ ଜାଣିଛନ୍ତି ବର୍ତ୍ତମାନ ସୁଦ୍ଧା ଗତିପଥ ସ୍ପଷ୍ଟ ହେଇନାହିଁ, ଲ୍ୟାଣ୍ଡଫଲର ସ୍ପଷ୍ଟ ହେଇନାହିଁ। ତେଣୁ ଏସବୁ ଦିଗ ବର୍ତ୍ତମାନ ବାକି ରହିଛି। କିନ୍ତୁ ତା ସତ୍ତ୍ୱେ ଯଦି ଆପଣ ଦେଖିବେ, ଯେଉଁ ଡିପାର୍ଟମେଣ୍ଟର ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି ଏ ବାତ୍ୟା ମୁକାବିଲା ପାଇଁ, ସେମାନେ ବର୍ତ୍ତମାନ ପ୍ରସ୍ତୁତି ଆରମ୍ଭ କରିଦେଇଛନ୍ତି। ଯେମିତି ଆପଣ ଜାଣିଛନ୍ତି, ହେଲ୍ଥ ଡିପାର୍ଟମେଣ୍ଟ କଥା କୁହନ୍ତୁ, ଏନର୍ଜି ଡିପାର୍ଟମେଣ୍ଟ କଥା କୁହନ୍ତୁ, ଖାଦ୍ୟ ଯୋଗାଣ ବିଭାଗ କଥା କୁହନ୍ତୁ, ଏମାନେ ସମସ୍ତେ, କାରଣ ଏ ବାତ୍ୟା ସମୟରେ ସେମାନଙ୍କର ଗୁରୁତ୍ୱପୂର୍ଣ୍ଣ ଭୂମିକା ଥାଏ। ତେଣୁ ସେମାନେ ଅଲରେଡ଼ି ଏନର୍ଜି ଜାଣିଛନ୍ତି ଆପଣ, ରାଜ୍ୟ ସରକାରଙ୍କର ମୁଖ୍ୟମନ୍ତ୍ରୀଙ୍କର ସବୁବେଳେ କମ୍ ସେ କମ୍ କେମିତି କ୍ଷୟକ୍ଷତି ହେବ, ତା ସହିତ ଆପଣ ଜାଣିଛନ୍ତି ଖୁବ୍ ଶୀଘ୍ର ବାତ୍ୟା ପରେ ପରେ କେମିତି ଲୋକଙ୍କ ପାଖରେ ବିଜୁଳି ପହଞ୍ଚି ପାରିବ, ସେଥିପାଇଁ କାଲି ଶକ୍ତିମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ଏକ ଉଚ୍ଚସ୍ତରୀୟ ବୈଠକ ବସିଥିଲା। ଯେଉଁମାନେ ରହିଛନ୍ତି ବିଦ୍ୟୁତ ବିତରଣ କମ୍ପାନୀମାନେ, ସେମାନଙ୍କର ମୁଖ୍ୟମାନେ ମଧ୍ୟ ଉପସ୍ଥିତ ଥିଲେ। ସେମାନେ ଯେଉଁ ବର୍ତ୍ତମାନ ଫୋକସ୍ କରୁଛନ୍ତି ମ୍ୟାନ୍ ପାୱାର, ଇନଷ୍ଟ୍ରୁମେଣ୍ଟ, ଆଉ ତା ସହିତ ଯେଉଁ ଯେଉଁ ଜିଲ୍ଲା ଗୁଡ଼ିକ ପ୍ରଭାବିତ ହେବାର ଆଶଙ୍କା ରହିଛି ସେଠି କିଭଳି ଭାବରେ ମୁତୟନ ହେବେ, ଇନଷ୍ଟ୍ରୁମେଣ୍ଟ ଉପଲବ୍ଧ ରହିବ, ୟାକୁ ମଧ୍ୟ ଗୁରୁତ୍ୱ ଦିଆହେଉଛି। ସେଭଳି ଆପଣ ଜାଣିଛନ୍ତି ହେଲ୍ଥ ଡିପାର୍ଟମେଣ୍ଟ ଗୁରୁତ୍ୱପୂର୍ଣ୍ଣ, କାରଣ ଆପଣ ଜାଣିଛନ୍ତି ଏଇ ସମୟରେ ବର୍ଷା ମଧ୍ୟ ହୋଇଥାଏ। ବର୍ଷା ଜନିତ ମାନେ ବନ୍ୟା, ବାତ୍ୟା ଏଥିଯୋଗୁଁ ଅନେକ ରୋଗ ମଧ୍ୟ ହୋଇଥାଏ। ସେଥିପାଇଁ ସବୁ ହସ୍ପିଟାଲ ଗୁଡ଼ିକ ପ୍ରସ୍ତୁତ ରହିବା, ତା ସହିତ ବାତ୍ୟା ସମୟରେ କିଭଳି ଭାବରେ ଯେଉଁମାନେ ଗର୍ଭବତୀ ମହିଳା ସେମାନଙ୍କୁ ନିରାପଦରେ ଆଣି ହେବ, ହସ୍ପିଟାଲ ଆଣି ହେବ ଆଉ ସେମାନଙ୍କର ପ୍ରସବ କରାଯାଇପାରିବ, ସେଥିପାଇଁ ମେଡିକାଲ ଟିମ୍ ତୟାର ହେବା ଦରକାର। ଆଉ ଜିଲ୍ଲା ପ୍ରଶାସନ ସେଗୁଡ଼ିକ ସବୁ କିଭଳି ମନିଟର କରିବେ, ସେଥିପାଇଁ ସ୍ୱାସ୍ଥ୍ୟ ବିଭାଗ ତରଫରୁ ମଧ୍ୟ ପଦକ୍ଷେପ ନିଆଯାଇଛି। ଆଉ ଆଜି ସନ୍ଧ୍ୟାରେ ମୁଖ୍ୟ ଶାସନ ସଚିବଙ୍କ ଅଧ୍ୟକ୍ଷତାରେ ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ବସୁଛି। ଏ ବୈଠକରେ ବିଶେଷ କରିକି ଆଇଏମଡିର ଯେଉଁ ପରବର୍ତ୍ତୀ ରିପୋର୍ଟ, ଯେଉଁ ବୁଲେଟିନ୍ ଆସିବ, ସେଥିରେ ଯେଉଁ ରହିବ ଚିତ୍ର ରହିବ, ତାକୁ ଆଧାର କରିକି ସରକାର ପ୍ରସ୍ତୁତି କରିବେ। ଆପଣ ଯେମିତି ଜାଣିଛନ୍ତି, 6 ଜିଲ୍ଲାକୁ ଏସ୍ଆରସିଙ୍କ ପକ୍ଷରୁ ଆଲର୍ଟ କରାଯାଇଛି। ସେଠି ଜିଲ୍ଲା ପ୍ରଶାସନକୁ ମଧ୍ୟ ନିର୍ଦ୍ଦେଶ ଦିଆହେଇଛି ଯେ ସେମାନେ ତାଙ୍କର ଯେଭଳି ବାତ୍ୟା ସମୟରେ ମୁକାବିଲା କରନ୍ତି, ପ୍ରସ୍ତୁତି କରନ୍ତି, ବାତ୍ୟା ଆଶ୍ରୟସ୍ଥଳୀ କଥା କୁହନ୍ତୁ, ଇନଷ୍ଟ୍ରୁମେଣ୍ଟ ଯେଉଁ ଓଡ୍ରାଫ କଥା କୁହନ୍ତୁ, ଫାୟାର ସର୍ଭିସର କଥା କୁହନ୍ତୁ, ଏଗୁଡ଼ିକ ସବୁ ବର୍ତ୍ତମାନ ପ୍ରସ୍ତୁତି ରହୁଛନ୍ତି। ତାପରେ ଯେତେବେଳେ ଆଇଏମଡି ଚିତ୍ର ଆସିବ, କାରଣ ଏତିକି ତ ବର୍ତ୍ତମାନ ସୁଦ୍ଧା ଜଣାପଡୁଛି।
କହିଲେ ଆଇଏମଡିର ପରବର୍ତ୍ତୀ ଫୋକସକୁ ଅପେକ୍ଷା କରାଯାଇଛି, କିନ୍ତୁ ବର୍ତ୍ତମାନଠାରୁ ପ୍ରସ୍ତୁତି ଆରମ୍ଭ ହୋଇଯାଇଛି ଏବଂ ଉପକୂଳବର୍ତ୍ତୀ ଜିଲ୍ଲାଗୁଡ଼ିକ ଆଲର୍ଟରେ ରହିଛନ୍ତି। ଗଞ୍ଜାମ, ପୁରୀ, ଖୋର୍ଦ୍ଧା, କେନ୍ଦ୍ରାପଡ଼ା, ଜଗତସିଂହପୁର, ଭଦ୍ରକ, ବାଲେଶ୍ୱର ଜିଲ୍ଲାର ଜିଲ୍ଲାପାଳମାନଙ୍କୁ ଆଲର୍ଟ କରାଯାଇଛି ଏବଂ ସବୁ ବିଭାଗ କିଭଳି ପ୍ରସ୍ତୁତି କରିଛନ୍ତି ଏ ନେଇ ସମୀକ୍ଷା କରିବେ ଆଜି ସନ୍ଧ୍ୟାରେ ମୁଖ୍ୟ ଶାସନ ସଚିବ। ମୁଖ୍ୟ ଶାସନ ସଚିବଙ୍କ ଅଧ୍ୟକ୍ଷତାରେ ଗୁରୁତ୍ୱପୂର୍ଣ୍ଣ ବୈଠକ, ଉଚ୍ଚସ୍ତରୀୟ ବୈଠକ ଆଜି ରହିଛି। ବହୁତ ବହୁତ ଧନ୍ୟବାଦ ପ୍ରୀତିକାନ୍ତ ସମସ୍ତ ସୂଚନା ପାଇଁ। ପ୍ରୀତିକାନ୍ତ ନାୟକ କଳିଙ୍ଗ ଟିଭିର ସିନିୟର କରେସ୍ପଣ୍ଡେଣ୍ଟ ବିସ୍ତୃତ ଭାବେ ସୂଚନା ଦେଉଥିଲେ। ବର୍ତ୍ତମାନ ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି ଆମ ଜଳେଶ୍ୱର ରିପୋର୍ଟର ରାଧା ଗୋବିନ୍ଦ ଦାସ। ରାଧା ଗୋବିନ୍ଦ, ସମ୍ଭାବ୍ୟ ବାତ୍ୟାକୁ ନେଇ ପ୍ରସ୍ତୁତି ଆରମ୍ଭ ହୋଇଗଲାଣି ଏବଂ ଉପକୂଳବର୍ତ୍ତୀ ଜିଲ୍ଲାଗୁଡ଼ିକୁ ଆଲର୍ଟରେ ରଖାଯାଇଛି। କିଭଳି ଭାବରେ ପ୍ରସ୍ତୁତି ରହିଛି ବାଲେଶ୍ୱର ଜିଲ୍ଲାରେ?
ଦେଖନ୍ତୁ ସୁନିତା, ଆମେ ଯଦି ଦେଖିବା ଯେଭଳି ଭାବରେ ପାଣିପାଗ ବିଭାଗ ପୂର୍ବାନୁମାନ କରିଛି ଯେ ଯୋଉ ବାତ୍ୟା ପଶ୍ଚିମବଙ୍ଗର ଯୋଉ ଦୀଘା ସୀମାନ୍ତବର୍ତ୍ତୀ କିମ୍ବା ବାଂଲାଦେଶରେ ଲ୍ୟାଣ୍ଡଫଲ୍ କରିବ, ଯାହା ପୂର୍ବାନୁମାନ କରିଛି, କିନ୍ତୁ ଯଦିଓ କୌଣସି ସ୍ପଷ୍ଟ ସୂଚନା ଦିଆଯାଏ ନାହିଁ, ସେ କେବଳ ଓଡ଼ିଶାର ଯୋଉ 7ଟି ଜିଲ୍ଲାକୁ ଆଲର୍ଟ କରାଯାଇଛି ବାତ୍ୟା ପାଇଁ, ସେଥିରେ ମଧ୍ୟ ବାଲେଶ୍ୱର ଜିଲ୍ଲା ରହିଛି। କାହିଁକି ନା ଇଏ ହେଉଛି ବାଲେଶ୍ୱର ଜିଲ୍ଲା ହେଉଛି ଏକ ବାତ୍ୟା ପ୍ରବଣ ଜିଲ୍ଲା, ଯାହା ପ୍ରାକୃତିକ ବିପର୍ଯ୍ୟୟ ଆସେ ବାଲେଶ୍ୱରବାସୀ ତାକୁ ସମ୍ମୁଖୀନ କରନ୍ତି। କାହିଁକିନା ଯଦି ଦେଖିବା ପୂର୍ବରୁ ଯୋଉ ବାତ୍ୟା ହେଇଛି, ଯୋଉ ବଡ ବାତ୍ୟା ଆସିଥିଲା ୟାସ୍ ବାତ୍ୟା, ପାଖାପାଖି ବାଲେଶ୍ୱର ଜିଲ୍ଲାରେ ବ୍ୟାପକ ଜମି, ଚାଷ ଜମି କ୍ଷତିଗ୍ରସ୍ତ ହେବା ସହ ଅନେକ ଲୋକ ମଧ୍ୟ ୟା ଦେହରେ ପ୍ରଭାବିତ ହୋଇଥିଲେ। ଅନେକ ରାସ୍ତାଘାଟ ନଷ୍ଟ ହୋଇଥିଲା, ଗଛପତ୍ର ନଷ୍ଟ ହୋଇଥିଲା ଏବଂ ଘରଦ୍ୱାର ମଧ୍ୟ ନଷ୍ଟ ହୋଇଥିଲା। ଯଦି ଦେଖିବା ଆମେ ଏବେ ଅଛୁ ବାଲେଶ୍ୱର ଜିଲ୍ଲାର ଯୋଉ ସମୁଦ୍ର ଉପକୂଳବର୍ତ୍ତୀ ସାର୍ଥା ମୁହାଣରେ ଅଛୁ। ମୁଁ ସିଧାସଳଖ ଚିତ୍ର ଦେଖାଇବା କହି ମୋ କ୍ୟାମେରା ପର୍ସନ ଦେଖେଇବେ। ଇଏ ହେଉଛି ସେ ସାର୍ଥା ମୁହାଣ, ଯୋଉ ବନ୍ୟା ଏ ଯୋଉ ବାତ୍ୟା ଆସିଲେ, ଯୋଉ ୟାସ୍, ଗତ ୟାସ୍ ବାତ୍ୟା ଆସିଥିଲା, ସମୁଦ୍ର ପାଖାପାଖି ଗାଁ ଭିତରକୁ 2 କିଲୋମିଟର ମାଡ଼ି ଯାଇଥିଲା। ଦେଖନ୍ତୁ ଏ ଯୋଉ ଗଛ ଗୁଡ଼ିକ ଲଗାଯାଇଥିଲା, ସେ ଆମର ବନ ସମ୍ପଦ ବିଭାଗ ପକ୍ଷରୁ ଯୋଉ ଗଛ ଗୁଡ଼ିକ ଲଗାଯାଇଥିଲା, ସେ ଗଛ ଗୁଡ଼ିକ ଗତ ୟାସ୍ ବାତ୍ୟାରେ ସମ୍ପୂର୍ଣ୍ଣ ଭାବରେ ଧୂଳିସାତ ହେଇଯାଇଥିଲା। ଗଛ ଗୁଡ଼ିକ ଯୋଉ ଲୁଣା ଜଙ୍ଗଲ କୁହନ୍ତୁ, ଲୁଣା ଜଙ୍ଗଲ ହେନ୍ତାଳ ବଣ ଲଗାଯାଇଥିଲା ଆମର ବନ ବିଭାଗ ପକ୍ଷରୁ, ସେ ସମ୍ପୂର୍ଣ୍ଣ ଭାବରେ ନଷ୍ଟ ହୋଇଯାଇଛି। କାହିଁକି ନା ୟାସ୍ ବାତ୍ୟାରେ ଯୋଉଭଳି ଭାବରେ ପାଣି ମାଡ଼ି ଯାଇଥିଲା, ଗଛ ଗୁଡ଼ିକ ସମ୍ପୂର୍ଣ୍ଣ ଭାବରେ ଉପୁଡ଼ି ଯାଇଥିଲା ଏବଂ ଗଛ ଗୁଡ଼ିକ ସମ୍ପୂର୍ଣ୍ଣ ମରିଯାଇଛି। କାହିଁକି ନା ଏଇ ଗଛ ହିଁ ଏ ଗାଁକୁ ସୁରକ୍ଷା ଦେଉଥିଲା। ଯେହେତୁ ଗଛ ସମ୍ପୂର୍ଣ୍ଣ ଭାବରେ ଉପୁଡ଼ି ଯାଇଛି, ତେଣୁ ୟାସ୍ ବାତ୍ୟାରେ ଗାଁ ଭିତରେ ପାଣି ପଶି ଯାଇଥିଲା, ହଜାର ହଜାର ଲୋକ କ୍ଷତିଗ୍ରସ୍ତ ଥିଲେ। ଏବେ ମଧ୍ୟ ଯେହେତୁ ଲୁଣା ପାଣି ମାଡ଼ି ଯାଇଥିଲା, ସେଥିପାଇଁ 2 ବର୍ଷ ଧରି ଚାଷ ମଧ୍ୟ ହେଉନାହିଁ, ଏ ବର୍ଷ ମଧ୍ୟ ତାଙ୍କର ଚାଷ ହେଇନାହିଁ। ତେବେ ଯୋଉ ଆଗକୁ ଯୋଉ ବାତ୍ୟା ଆସୁଛି, ଯାହା ପାଣିପାଗ ବିଭାଗ ପୂର୍ବାନୁମାନ କରିଛି ଯେ ବାତ୍ୟା 23-24 ତାରିଖରେ ଏ ବାତ୍ୟାର ଆଶଙ୍କା ରହିଛି, ଓଡ଼ିଶା ଉପକୂଳବର୍ତ୍ତୀ ମଧ୍ୟ ଏହା ପ୍ରଭାବିତ ହେବେ ଲୋକମାନେ, ସେଥିପାଇଁ ସମୁଦ୍ର ଉପକୂଳବର୍ତ୍ତୀ ଲୋକମାନେ ସମ୍ପୂର୍ଣ୍ଣ ଭାବରେ ଭୟଭୀତ ଅଛନ୍ତି। ଦେଖନ୍ତୁ ଏ ଯୋଉ ଘରର ଆମେ ଦେଖାଉଛୁ, ସେ ଘରେ ମଧ୍ୟ ପାଣି ପଶିଥିଲା, କିଛି ପକ୍କା ଘର ଯୋଉ ରହିଛି ସେ ପକ୍କା ଘରେ ମଧ୍ୟ ପାଣି ଥିଲା, ଗଛ ପକ୍କା ଘର ମଧ୍ୟ ଉପୁଡ଼ି ଯାଇଥିଲା। ତେବେ ଆମ ସହିତ କିଛି ସ୍ଥାନୀୟ ବାସିନ୍ଦା ଅଛନ୍ତି, ତାଙ୍କର ଆମେ ପ୍ରତିକ୍ରିୟା ନେବା। ଆପଣ ଗତ ୟାସ୍ ବାତ୍ୟାରେ କେତେ ମାତ୍ରା କ୍ଷତିଗ୍ରସ୍ତ?
ଜଳେଶ୍ୱରରୁ ଆମ ରିପୋର୍ଟର ରାଧା ଗୋବିନ୍ଦ ଦାସ ଯୋଡ଼ି ହୋଇଥିଲେ ଏବଂ କିଭଳି ଭାବରେ ସମ୍ଭାବ୍ୟ ବାତ୍ୟାକୁ ନେଇ ରହିଛି ପ୍ରସ୍ତୁତି।